ତ ହେ ଗାଇସ୍, ନମସ୍କାର, ମୁଁ ସୁଦୀପ, welcome to my channel Sudip Odia vlog. ତ ଆଜିର ଭ୍ଲଗ୍ ତ ଆପଣମାନେ ଦେଖିବେ। ତ ତାପରେ ମୁଁ ଆଜି କାହିଁ ଘରେ ମାନେ ଭିଡ଼ିଓ ଷ୍ଟାର୍ଟିଂ କରୁଛି, କାହିଁକିନା ମୁଁ ବସି ପଡ଼ିଛି। ଆପଣମାନେ ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ବସି ପଡ଼ିଛି ଭାତ ଖାଇବା ପାଇଁ, ପଖାଳ ଭାତ, ତା ସହିତ ପିଆଜ ମିକ୍ସଚର୍ ଏମିତି ମିଶିଛି। ଆଉ ସେଥିପାଇଁ ମୁଁ ଏଇନାର ମୁଁ ଭ୍ଲଗ୍ ଷ୍ଟାର୍ଟ କଲି, କାହିଁକିନା ଆପଣମାନେ ତ ଜାଣିଥିବେ ମୋ ଘରେ ମା ନାହାନ୍ତି, ତ ମାନେ ଯାଇଛନ୍ତି ଅଜା ଘର। ତ ସେଥିପାଇଁ କାମ ଦାମ ମୁଁ କରିଛି ସବୁ କିଛି, ଘର ଝାଡ଼ୁ ଝୁଡ଼ା କରିକି ତାପରେ ମୁଁ ଷ୍ଟାର୍ଟିଂ କରୁଛି ବ୍ଲଗ୍। କାହିଁକିନା କିଛି ଦିନ ହେଲା ବ୍ଲଗ୍ ଷ୍ଟାର୍ଟ ମାନେ ହୋଇନଥିଲା, ତ କିଛି ଅସୁବିଧା ଥିଲା। ସେଥିପାଇଁ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ତ ବର୍ତ୍ତମାନ ମୁଁ ଖାଇସାରିଲି ଆଉ ଟାଇମ୍ ବର୍ତ୍ତମାନ ହେଇଯାଇଛି 9ଟା। ତ କାମ ବାପା ଯାଇଛନ୍ତି ଛକକୁ, ଆଉ ମୁଁ ବର୍ତ୍ତମାନ କ'ଣ କରିବି କି ଏବେ ମୁଁ ପାଣି ଆଣିବି। ଏଇଟା ବର୍ତ୍ତମାନ ରେଡ଼ି ଅଛି ଗରିଆ। ତ ଯେତେବେଳେ ପଖାଳ ଖାଏ ସେତେବେଳେ ଗୋଟେ କଥା ମନେ ପଡ଼େ, ଯେତେବେଳେ ମୁଁ ବ୍ରହ୍ମପୁର ମୋ ଗାଁକୁ ଆସିଥିଲି, ମାନେ ଟ୍ରେନରେ ଆସିଥିଲି ବେଳେ, ସେତେବେଳେ ମୁଁ ଜଣେ ବ୍ରହ୍ମପୁରିଆ ଭାଇ ଜଣେ ଦହି ପଖାଳ ଖାଇବା ପାଇଁ ଦେଇଥିଲେ। ସେଇ ଦହି ପଖାଳ ଫାର୍ଷ୍ଟ ଟାଇମ୍ ଖାଇଥିଲି, ବହୁତ ମଜା ଆସିଥିଲା। ତ ସେଇଟା ଯେତେବେଳେ ମୁଁ ପଖାଳ ଖାଏ ଥରେ ଥରେ ମନେ ପଡ଼େ। ତ କ'ଣ କରିବା, ସେ ଭାଇ ଯାଉ ମାନେ ଭାଇ କରିଥିଲେ ମିଳେ। ଆଉ ତ ଚାଲନ୍ତୁ ମୁଁ କାମ ମାନେ ପାଣି ବୋହି ସାରିଲା ପରେ। ତ ବର୍ତ୍ତମାନ ମୁଁ ପାଣି ଆଣି ସାରିଲିନି ଆଉ ସେ ଗରିଆ ପାଣି ବୋଟଲରେ ସବୁ ଆଣିକି ରଖିଦେଇଛି। ଆଉ ମୋ ବାପା ବି ପଳେଇ ଆସିଲେ, ଯାଇଥିଲେ ଯେ, ଆଉ ଆଣିଛନ୍ତି ସେ ମଟର ଆଉ ପିଆଜ ଆଣିଛନ୍ତି। ଆକ୍ଚୁଆଲି କ'ଣ କି ମୋ ବାପା ଗୋଟେ ବିଜନେସ୍ କରନ୍ତି ସାରୁପାଟରେ। ତ ମୁଁ ଆଜି କହିବି ମୁଁ ମାନେ ମୁଁ କେଉଁ ମୋବାଇଲରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରେ ଆଉ କେମିତି ଏଡ଼ିଟିଂ କରେ କେଉଁ ଫୋନ୍ରେ, ମୁଁ ଆଜି ଦେଖେଇବି। ଇଏ ହେଉଛି ଦେଖିପାରୁଥିବେ, ଇଏ ହେଉଛି ଷ୍ଟାଣ୍ଡ, ଯେଉଁଟାରେ ମୁଁ ମାନେ ଆଜି ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ କରିଛି। ଆଉ ଇଏ ହେଉଛି ମୋ ଫୋନ୍ ୱାନ୍ ପ୍ଲସ୍, ଆପଣ ଦେଖିପାରୁଥିବେ, OnePlus Nord CE Lite 5G ବୋଲି ନାଁଟା ଅଛି ୟାର। ଏଇ ଷ୍ଟାଣ୍ଡଟା ମୁଁ ଆଜି ଦେଖିଲି ଥିଲାବେଳେ ମୁଁ ୟୁଜ୍ କରିଛି। ଆଉ କମେଣ୍ଟ କରିବେ କେମିତି ଲାଗୁଛି। ଆଉ ଯାହାଦ୍ୱାରା ମୁଁ ଗୋଟେ ଫୋନ୍ ଫାଷ୍ଟ ୟୁଜ୍ କରିଥିଲି ଏଇଟା ମୁଁ ଏଡ଼ିଟିଂ କରେ, ମାନେ ଏ ଫୋନ୍ଟା ଥରେ ଥରେ ଲ୍ୟାଗ୍ ହୁଏ, ଆପଣ ମାନେ ଦେଖିପାରୁଥିବେ। ତ ଗାଇସ୍, ଆଜିର ଭିଡ଼ିଓ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ, କାହିଁକିନା କି ଆଜିଠୁ ମୁଁ ରେଗୁଲାର ଭିଡ଼ିଓ କରିବା ପାଇଁ ଟ୍ରାଏ କରିବି। ଆଉ ଆପଣ ଯଦି ନୂଆ ଆସିଛନ୍ତି କି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କରିବି, ଏତିକି ରହୁଛି। ଜୟ ମାତା।